ନିଜ ମା ମଥାରେ ସିନ୍ଦୁର ପୋଛି।
ତମେ ଠିକ କହୁଛ, ଏଇଟା ଭଲରେ ଭଲରେ ସିନ୍ଦୁର ପୋଛିବନି।
ଏ ବେଦାନ୍ତ, ତୋ ବାପାର ଦୁଃଖ, ମାର ଯନ୍ତ୍ରଣା ତାକୁ ଅନୁଭବ କରେ। ତାକୁ ଟିକେ ସଧବା ବେଶ ରହିବାକୁ ଦେ ରେ, ସଧବା ବେଶ ରହିବାକୁ ଦେ।
ବେଦାନ୍ତରେ, ଦେହରୁ ରକ୍ତ ଦେଇ, ମନରୁ ମମତା ଦେଇ, ପାଟିକୁ ମୁଠାଏ ଭାତ ଦେଇ ମୁଁ ପରା ତୋତେ ପାଳି ପୋଷି ବଡ଼ କରିଛି। କେବେ କିଛି ଚାହିଁନି କି କେବେ କିଛି ମାଗିନି। ଏ ଦୁନିଆରେ ପ୍ରତ୍ୟେକ ମା ତା ଦେହର ରକ୍ତ ମାଂସକୁ ତା ଛୁଆ ପାଇଁ ତ୍ୟାଗ କରିଦିଏ। ସେଇ ତ୍ୟାଗର ମୂଲ୍ୟ ଇଏ ହତଭାଗିନୀ ମାଟା ତୋତେ ଗୁହାରି କରୁଛି ରେ, ବିନତି କରୁଛି, ମତେ ସଧବା ବେଶରେ ରହିବାକୁ
ଏ ବେଦାନ୍ତ, ତୁ ବାସନ ହେଇଯାନା ରେ। ମାର ବାତ୍ସଲ୍ୟ ମମତାକୁ ମନେ ପକା। ଆରେ, ତାକୁ ସଧବା ବେଶ ରହିବାକୁ ଦେ ରେ।
ଓ, ବନ୍ଦ କର। ଜାଣି ଶୁଣି ମତେ ମରଣ ମୁହଁକୁ ଠେଲି ଦିଅ ନା। କହୁଛି ସିନ୍ଦୁର।
ଆରେ, ଆମେ ନିଜ
ସେ ଇମୋସନାଲ ଡ୍ରାମା ବନ୍ଦ କର। ବେଦାନ୍ତ, ଆରେ ଅନେଇଛ କଣ? ଆରେ ରାତି ପାହି ଯାଉଛି ପରା।
ସିନ୍ଦୁର ପୋଛ।
ନା।
ବୋଉ ଭଲରେ କହୁଛି, ସିନ୍ଦୁର
ନା, ମୁଁ ମରିଯିବି ପଛେ ସିନ୍ଦୁର ପୋଛିବିନି, ପୋଛିବିନି ମୁଁ।
ବୋଉ ଭଲରେ କହୁଛି, ପୋଛ।
ତୁ ବଞ୍ଚିଛୁ ବୋଲି ତୋ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଛି। ମୋ ସ୍ୱାମୀ ବଞ୍ଚି ଯାଉ ଯାଉ ମୁଁ ବିଧବା ହେବି କେମିତି?
ହାତ ଉଠେଇଦେଲୁ? ଆବେ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ଗାୟତ୍ରୀ!
ଠାକୁରେ!
ଗାୟତ୍ରୀ! ଅବେ ରାକ୍ଷସ! ଅବୈଧ ପଶୁ! ଆମେ ନିଜ ମାକୁ ପିଟି ପିଟି ମାରିଦେଲୁ, ମାରିଦେଲୁ ତୋ ମାକୁ। ଏ ଭାଇମାନେ, ଆରେ ସମସ୍ତେ।
ଗାୟତ୍ରୀ, ଆରେ ଉଠୁନ, ଉଠ, କଥା କୁହ। ମୁଁ ଡାକୁଛି ଗାୟତ୍ରୀ, ମୁଁ ତମ ସ୍ୱାମୀ ଡାକୁଛି। ଆରେ କିଛି କହୁନ କାହିଁକି? ଆରେ କୁହ ଗାୟତ୍ରୀ, କୁହ। କାହିଁକି ତମେ ସିନ୍ଦୁର ପାଇଁ ଅଳି କରି ବଳି ପଡ଼ିଗଲ? ତମେ ତ ବିଧବା ବେଶରେ ଥାନ୍ତ, ମୁଁ ଦେଖୁଥାନ୍ତି। କାହିଁକି ତୁମେ ଏମିତି ଜିଦ୍ ଧରି ବସିଲ?